ମାତ୍ର 2 ମିନିଟ୍ରେ 100 ପ୍ରଶ୍ନର ନିର୍ଭୁଲ ଉତ୍ତର। ଏମିତି ସାଧାରଣ ଜ୍ଞାନ ଯାହା ହୁଏତ ଅନେକ ବୟସ୍କଙ୍କ ପାଇଁ ମନେ ରଖିବା ସହଜ ହେବନି, କିନ୍ତୁ ବରଗଡ଼ ସଦର ବ୍ଲକର ଧାଙ୍ଗେର ଗାଁର ସ୍ମୃତି ସାଲୋନ ଏମିତି ଉତ୍ତର ଦେଉଛନ୍ତି ଯେ ମାତ୍ର 5 ବର୍ଷ ବୟସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
Father of economy, father of education, father of political science, father of computer, Arunachal ପ୍ରଦେଶର capital, purple city, orange city, silver city, yellow city, green city, diamond city, golden city.
Adam Smith, Karishma, Aristotle, John Babbage, Itanagar, Bikaner, Nagpur, Cuttack, Jaisalmer, Chandigarh, Surat, Amritsar.
ସ୍ମୃତି ସାଲୋନ ଭୋସାଗର, ବୟସ ମାତ୍ର 5 ବର୍ଷ 9 ମାସ। ହେଲେ ଏହି ବୟସରେ ସେ ଯେଉଁ ଭାବରେ ସାଧାରଣ ଜ୍ଞାନର ଚଟାପଟ ଉତ୍ତର ଦେଉଛନ୍ତି, ତାହାକୁ ଦେଖି ଯେ କେହି ବି ପ୍ରଶଂସା କରିବ। ବରଗଡ଼ ସଦର ବ୍ଲକ ଧାଙ୍ଗେର ଗାଁର ସ୍ମୃତି ସାଲୋନଙ୍କର ଏହି ପ୍ରତିଭା ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି, ଯାହାକୁ ନେଇ ପରିବାର ଲୋକଙ୍କ ସମେତ ଗାଁ ଲୋକେ ବି ଗର୍ବିତ। ଶୁଣନ୍ତୁ ନିଜ ସଫଳତାକୁ ନେଇ କ'ଣ କହୁଛନ୍ତି ସ୍ମୃତି ସାଲୋନ।
2 ମିନିଟ୍ରେ 100ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଛେ।
କାଁ କାଁ ରେକର୍ଡ ପାଇଛ?
ଇଣ୍ଡିଆ ବୁକ୍ ରେକର୍ଡ଼ରେ ରେକର୍ଡ଼ କରିଛେ।
କିଏ କିଏ ତୁମକୁ ସହଯୋଗ କରୁଥିଲେ ବାବୁ?
ମୋର ମା ବାପା ପରିବାର। ନୂଆଟା ଆବିଷ୍କାର କର୍ମି ଆଉ ଲୋକଙ୍କର ସେବା କର୍ମି।
କୁନି ବୟସରେ ସ୍ମୃତି ସାଲୋନ ଯେଉଁ ସଫଳତା ପାଇଛନ୍ତି, ତାହା ପଛରେ ରହିଛି ବାପା ପ୍ରେମରାଜ ଓ ମା ରଞ୍ଜନା ପାଇକଙ୍କ ସଂଘର୍ଷ। ପ୍ରେମରାଜ ବୁଣାକାର ହୋଇଥିବା ବେଳେ ରଞ୍ଜନା ସ୍ନାତକ ଡିଗ୍ରୀ ସହ କମ୍ପ୍ୟୁଟର PGDCA ପାଠ ପଢ଼ିଛନ୍ତି। ବର୍ତ୍ତମାନ ଉଭୟଙ୍କ ଲକ୍ଷ୍ୟ ପୁଅକୁ ଉଚ୍ଚ ଶିକ୍ଷିତ କରିବା ସହ ବୈଜ୍ଞାନିକ କରିବା।
ଆମର ଏନ୍ତା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ମୋର୍ ଛୁଆଟା ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେକର୍ଡ଼ କରିଛେ, ଯେନ୍ଥିକି ଆମେ ପୁରା ପରିବାର, ଗାଁ, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ସବେ ଗର୍ବିତ ଅନୁଭବ କରୁଛୁଁ। 2 ମିନିଟ୍ରେ 100ଟା କ୍ୱେଶ୍ଚନ୍ର ଆନ୍ସର୍ ଯେନ୍ ଦେଇଛେ, 2 ଦିନ ଆମକୁ 2 ଦିନ ଉପରୁ ଟାଇମ୍ ଦେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ 2 ଦିନ ଭିତରେ ତମେ କରିପାରବ କେଁ ବୋଇଲେ। ଜଣେ 2 ମିନିଟ୍ 55 ସେକେଣ୍ଡରେ କରିଛେ, ତାର ରେକର୍ଡ଼ ଯଦି ଭାଙ୍ଗି ପାରବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ତମର ଛୁଆ ବୋଇଲେ। ଠିକ୍ ଅଛି, ଆମେ ଚେଷ୍ଟା କର୍ମୁ ବୋଇଲି। 2 ଦିନରଟା ମୋର୍ ପୁଅ ଗୋଟେ ଦିନରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ 2 ମିନିଟ୍ରେ 100ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଛେ।
ସ୍ମୃତି ସାଲୋନ ଏତେ ସବୁ ତଥ୍ୟ ମନେ ରଖିପାରୁଛନ୍ତି, ତାର କାରଣ ହେଲା ବାପା ମାଙ୍କ ଶିକ୍ଷାଦାନ ପଦ୍ଧତି, ଯିଏକି ସବୁ ଜିନିଷକୁ ଏମିତି ଭାବରେ ବୁଝାଇଥାନ୍ତି ସ୍ମୃତିଙ୍କୁ ମନେ ରଖିବା ସହଜ ହୋଇଯାଏ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବାରୁ ପୁରସ୍କୃତ କରିଛନ୍ତି ବରଗଡ଼ ଜିଲ୍ଲାପାଳ। ତାଙ୍କର ସଫଳତାକୁ ନେଇ କେବଳ ଗାଁ ନୁହେଁ, ଏବେ ସମଗ୍ର ଜିଲ୍ଲା ଗୌରବାନ୍ୱିତ।
ମୋତେ ବହୁତ ଖୁସି ଲାଗୁଛେ ଯେ ମୋର୍ ପୁଅ ସ୍ମୃତି ସାଲମ ଭୋସାଗର 5 ବର୍ଷରେ ଏକା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେକର୍ଡ଼ କରିଛେ, ଯେନ୍ଟାକି ବହୁତ ଲୋକ ଚେଷ୍ଟା କରସନ୍ ମାତ୍ର କରି ନା ପାରନ୍। ଆଉ ଏ ଜିନିଷ୍ ମାନେ କରବାର୍ ଲାଗି ଆମକୁ ବହୁତ ଲୋକ ସହଯୋଗ କରିଥିଲେ ଆଉ ଉତ୍ସାହିତ କରିଥିଲେ। ଆମେ ୟୁଟ୍ୟୁବରେ ଦେଖିଲୁ, ଗୁଗୁଲରେ ସର୍ଚ୍ଚ ମାରିକରି ଦେଖିଲୁ।
ଆଗକୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ସ୍ମୃତି ସାଲୋନ।
ସ୍ମୃତି ସାଲମ ଭୋସାଗର ଲକ୍ଷ୍ୟ ଅଛି ଜଣେ ସାଇଣ୍ଟିଷ୍ଟ ହେବାର, କିନ୍ତୁ ଏଥିପାଇଁ ସାଜିଛି ଅର୍ଥ। ଯଦି ରାଜ୍ୟ ସରକାର ଏହି ବୁଣାକାର ପରିବାରକୁ ସମସ୍ତ ପ୍ରକାର ସରକାରୀ ସୁବିଧା ଏବଂ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଲେ ଏହି କୁନି ଶିଶୁ ଦେଖିଥିବା ସ୍ୱପ୍ନ ସାକାର ହେବ ବୋଲି ଦାବି କରିଛନ୍ତି ସାରା ପରିବାର ଏବଂ ଗାଁ ଲୋକେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।